ଜୟ ଜଗନ୍ନାଥ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁ ହେଉଛି ଆମର ଗଣ୍ଡ ଯୋଗ, ଗଣ୍ଡ ମୂଳ। ମୂଳରେ ଜନ୍ମ ହୁଅନ୍ତି ବୋଲିକି ଗଣ୍ଡାନ୍ତ ବୋଲିକି ବି ତାକୁ କୁହାଯାଏ। ତେବେ ତା ବିଷୟରେ ଆମେ ଆନାଲିସିସ୍ କରିବା, ଚର୍ଚ୍ଚା କରିବା। ତେବେ ଆପଣମାନେ ଯେଉଁମାନେ ବି ପ୍ରୋଗ୍ରାମ ଦେଖୁଛନ୍ତି, ଆପଣ ଆପଣଙ୍କର ଜାତକଟା ନେଇକି ବସନ୍ତୁ। ତେବେ ଚାଲନ୍ତୁ, ଆମେ ଗଣ୍ଡମୂଳ କିମ୍ବା ମୂଳରେ ଯେଉଁମାନେ ଜନ୍ମ ହେଇଛନ୍ତି, ଗଣ୍ଡ ଯୋଗ ଅଛି, ତା ଗଣ୍ଡ ଯୋଗ କିମ୍ବା ଗଣ୍ଡାନ୍ତ କିମ୍ବା ଗଣ୍ଡମୂଳ କାହାକୁ କୁହାଯାଏ? ଚାଲନ୍ତୁ, ବହୁତ ଜଣ ଜନ୍ମ ହୁଅନ୍ତି ଛୋଟ ପିଲା, କିନ୍ତୁ କୁହନ୍ତି ଯେ ଗଣ୍ଡରେ ଜନ୍ମ ହେଇଛନ୍ତି କିମ୍ବା ଗଣ୍ଡମୂଳରେ ଜନ୍ମ ହେଇଛନ୍ତି, ଯେଉଁମାନେ କି ବଞ୍ଚନ୍ତିନି, ମୃତ୍ୟୁ ପଥକୁ ଚାଲି ଯାଇଥାନ୍ତି। ଏବଂ କି କିଛି ଜ୍ୟୋତିଷଙ୍କର ଏହା କହିବାର ମାନେ କି ଗଣ୍ଡରେ ଜନ୍ମ ହେଇଛି ତ ତା ପାଇଁ ପୂଜା କରିବା। ସେ ଯେଉଁ ପୂଜା କରିବା, ଆକ୍ଚୁଆଲି କ'ଣ ପୂଜା କରିବା ଆଉ କେମିତି କରିବା ଏବଂ ଗଣ୍ଡଯୋଗ କ'ଣ? ଦେଖନ୍ତୁ, ଆମର ନକ୍ଷତ୍ର ହେଉଛନ୍ତି 27। ଆମର ଯେଉଁ ନକ୍ଷତ୍ର 27 ଭିତରେ ମୀନ, ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଥିରେ ଅଗ୍ନିତତ୍ତ୍ୱ ହେଉଛନ୍ତି ତିନୋଟି। କିଏ? ମେଷ, ସିଂହ, ଧନୁ ହେଉଛନ୍ତି ଅଗ୍ନିତତ୍ତ୍ୱ। କର୍କଟ, ବୃଶ୍ଚିକ ଏବଂ ମୀନ, କର୍କଟ, ବିଛା ଏବଂ ମୀନ ହେଉଛନ୍ତି ଆମର ଜଳତତ୍ତ୍ୱ। ତେବେ ଦେଖନ୍ତୁ, ଯଦି ଆପଣ ଗାଧେଇକି ଆସୁଛନ୍ତି, ଗରମ ଦିନ ଅଛି, ଗାଧେଇକି ଆସୁଛନ୍ତି, ଆପଣ ଅଲରେଡ଼ି ଏସି ରୁମ୍ରେ ବସିଛନ୍ତି, ତାପରେ ଗଲେ ଗାଧେଇଲେ, ଗରମ ଦିନ ହେଇଛି, ଆପଣ ଗାଧେଇଲେ, ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ୟା ତ ହୋମରେ ବସିବେ, ଅଗ୍ନି ବହୁତ ଜୋରେ ପ୍ରଜ୍ୱଳିତ ହେଉଛି, କିମ୍ବା ଆପଣ ରୋଷେଇ ଘରେ ଆସିକି ରୋଷେଇ କରିବେ। କିଛି ସମୟରେ ଝାଳ ବହୁଛି, ଆପଣ ବ୍ୟସ୍ତ ହେଉଛନ୍ତି। ସେମ୍ ସେମିତି ହିଁ ଯୋଗ ଏଇଟା କି ଆପଣ ଜାଣିଥାନ୍ତୁ କି ଯଦି ଅଗ୍ନି ଆଉ ଜଳ, ମାନେ ଏଇ ଯେଉଁ ଗଣ୍ଡ ଯୋଗ, ମୂଳ ଯୋଗ କୁହାଯାଏ କ'ଣ, ଜଳ ତତ୍ତ୍ୱରୁ ଯେତେବେଳେ ଅଗ୍ନି ତତ୍ତ୍ୱକୁ ଚନ୍ଦ୍ର ଆସିଥାନ୍ତି, ତେବେ ଆମର ନକ୍ଷତ୍ର ଗଣ୍ଡ କୁହାଯାଇଥାଏ। ଯଦି ରାଶି ଆସିଥାନ୍ତି, ମନେକର ରାଶି ମାନେ ମେଷ ରାଶିର କୌଣସି ଆମର ଲଗ୍ନ ଯଦି ଏତିକି ଡିଗ୍ରୀରେ ଅଛି, ମାନେ ଲଗ୍ନ ଯଦି 29 ଡିଗ୍ରୀ 12 ମିନିଟ୍ରୁ 0.3 ମିନିଟ୍ସରେ ଥିବ ଅଛି, ଏଇଠି ମୀନରେ ଯଦି 29 ଡିଗ୍ରୀ 12 ପଏଣ୍ଟରୁ ଆରମ୍ଭ କରିକି ମେଷର 0.3 ଡିଗ୍ରୀ ପର୍ଯ୍ୟନ୍ତ ଅଛି, କିମ୍ବା କର୍କଟର 29 ଡିଗ୍ରୀ 12 ମିନିଟ୍ସରୁ 0.3 ଡିଗ୍ରୀ ପର୍ଯ୍ୟନ୍ତ ଏପଟେ ଅଛି ଏବଂ ବିଛାର 29 ଡିଗ୍ରୀ 12 ମିନିଟ୍ସରୁ ଧନୁର 0 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଛି, ତେବେ ତାଙ୍କୁ ଗଣ୍ଡ ଯୋଗ ବୋଲି କୁହାଯାଏ। ତେବେ ଗଣ୍ଡ ଯୋଗ କ'ଣ? ଏଇ ଯେଉଁ ଯେତେବେଳେ କୌଣସି ଗ୍ରହ କିମ୍ବା ଚନ୍ଦ୍ର କିମ୍ବା ଆପଣ ଭାବନ୍ତୁ ଲଗ୍ନ ଯଦି ମୀନ ହେଲା କିମ୍ବା ଲଗ୍ନ ଆମର ମେଷ ହେଲା, ତାହେଲେ ଲଗ୍ନାଧିପତି କିମ୍ବା ଲଗ୍ନ ଏତିକି ଡିଗ୍ରୀ ଅଛନ୍ତି ବୋଲି କୁହାଯାଏ। ସେଇଟା ଆମର ଜଳ ତତ୍ତ୍ୱର ଲାଷ୍ଟ 29, ମାନେ 48 ମିନିଟ୍ ଏବଂ ଅଗ୍ନିତତ୍ତ୍ୱର 48 ମିନିଟ୍, ପ୍ରଥମ 48 ମିନିଟ୍ ଏବଂ କର୍କଟର ଲାଷ୍ଟ 48 ମିନିଟ୍, ସିଂହର ପ୍ରଥମ 48 ମିନିଟ୍। ତାପରେ ଆମେ ଯିବା ବିଛାର ଲାଷ୍ଟ 48 ମିନିଟ୍ ଏବଂ ମୂଳାର ପ୍ରଥମ 48 ମିନିଟ୍। ତାକୁ ସେଇ ସମୟଟାକୁ ଗଣ୍ଡ ସମୟ କୁହାଯାଏ କିମ୍ବା ଆମେ କହୁ ସନ୍ଧି। ଗୋଟେରୁ ଅନ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚେଞ୍ଜ କରୁଛନ୍ତି, ଗୋଚର ବି ତାକୁ କୁହାଯାଏ। ଗୋଚରରେ ଆମେ ଦେଖିବା କେଉଁ ନକ୍ଷତ୍ର, କେଉଁ ରାଶି, କେଉଁ ସ୍ୱାମୀ କେଉଁଠି ଅଛନ୍ତି। ତେବେ ଆମେ ଚାଲନ୍ତୁ ଦେଖିବା ଯେ ଏଇ ଯେଉଁ ଗଣ୍ଡଯୋଗ ଆମର କାହାର କାହାର ହୁଏ। ତେବେ ଗଣ୍ଡଯୋଗ କ'ଣ? ଗଣ୍ଡଯୋଗ ଆପଣ ଦେଖିଦେଲେ କି ଯେତେବେଳେ ଜଳତତ୍ତ୍ୱରୁ ଆମର ଅଗ୍ନି ତତ୍ତ୍ୱକୁ ଆସନ୍ତି ଯେକୌଣସି ଗ୍ରହ କିମ୍ବା ଚନ୍ଦ୍ର, ନକ୍ଷତ୍ର ସହିତ ଚନ୍ଦ୍ର ଆସିଥାନ୍ତି ଏବଂ ଆମର ତିଥି। ଏବେ ଏଇଠି ଆମର ପଡ଼ିଲା ତିଥି। କେଉଁ ତିଥି ଆମେ ଦେଖିବା କି କେଉଁ କେଉଁ ତିଥିରେ ଆମର ଗଣ୍ଡଯୋଗ କୁହାଯାଏ କିମ୍ବା ମୂଳ କୁହାଯାଏ। ତାହା ହେଉଛି ଆମର ପୂର୍ଣ୍ଣ ତିଥି ବୋଲିକି କୁହାଯାଏ। ପୂର୍ଣ୍ଣ ତିଥି କହିଲେ କାହାକୁ ନା ଆମର କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଦୁଇ ପକ୍ଷର ପଞ୍ଚମ, ଦଶମ ଏବଂ ପୂର୍ଣ୍ଣତିଥି, ପୂର୍ଣ୍ଣମାସୀ, ପୂର୍ଣ୍ଣିମା 15, 5, 10, 15, ପ୍ରତ୍ୟେକ କୃଷ୍ଣପକ୍ଷ ଶୁକ୍ଳପକ୍ଷର ପାଞ୍ଚ ତିଥି, ପଞ୍ଚମୀ, ଦଶମୀ ଏବଂ ପୂର୍ଣ୍ଣିମା, ସେଥିରେ ଆମର ଲାଗିଥାଏ ଗଣ୍ଡ ତିଥି। ଶୁକ୍ଳ ଯଦି କୃଷ୍ଣ ପକ୍ଷର ନେବା କ'ଣ ନା 1, 6, 11 ପ୍ରତିପଦା, ତାପରେ 6 କହିଲେ ଷଷ୍ଠୀ, ତାପରେ ଏକାଦଶୀ। ଏଇ ତିଥିମାନଙ୍କରେ ଯଦି ପିଲା ଜନ୍ମ ହୁଅନ୍ତି, ତେବେ ଆମେ କହିବା ସେଠି ଗଣ୍ଡ ତିଥି ଲାଗିଲା। ଯଦି ଚନ୍ଦ୍ର ସେଇ ଏଇ ରାଶିମାନଙ୍କର ଏଇ ରାଶିକୁ ପରିବର୍ତ୍ତନ କରୁଛନ୍ତି ଏବଂ ଏତିକି ଡିଗ୍ରୀ ଅଛି, 29 ଡିଗ୍ରୀ 12ରୁ ଜଳରେ, ଜଳତତ୍ତ୍ୱରେ, ମାନେ ମୀନରେ, କର୍କଟରେ ଏବଂ ବିଛାରେ ଏବଂ କିମ୍ବା ମାନେ ଆମେ ମେଷରେ ଏବଂ ସିଂହରେ ଏବଂ ଧନୁରେ ଯଦି 0.0ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଛନ୍ତି, ତେବେ ତାହା ହେଇଗଲା ଆମର ଗଣ୍ଡ ନକ୍ଷତ୍ର। ଏବଂ ଯଦି ଲଗ୍ନ ଅଛନ୍ତି, ଏତିକି ଡିଗ୍ରୀରେ ଆସୁଛନ୍ତି, ତେବେ ତାହା ମଧ୍ୟ ଆମର ହେଇଗଲେ ଲଗ୍ନ। ଏତିକି ତିଥି ହେଇଗଲେ, ରାଶି ହେଇଗଲେ ଆଉ ରାଶିର ଅଧିପତି କିମ୍ବା କୌଣସି ଗ୍ରହ ଚେଞ୍ଜ କଲେ ଆମେ କହିବା ଶୁକ୍ର ଗଣ୍ଡରେ ଜନ୍ମ ହେଇଛନ୍ତି। ଶୁକ୍ରଙ୍କର ଯେଉଁ ଇଏ ଗଣ୍ଡ କ'ଣ ନା ଶୁକ୍ରଙ୍କ ଡିଗ୍ରୀ, ଶୁକ୍ର ୟା ତ ମୀନରେ 29ରୁ 12 ମିନିଟ୍ସ ପରେ ଅଛନ୍ତି କିମ୍ବା ମେଷରେ 0 ଡିଗ୍ରୀରୁ 3 ଡିଗ୍ରୀ ଭିତରେ ଅଛନ୍ତି, ତାହେଲେ କ'ଣ ଶୁକ୍ର ତ ଗଣ୍ଡମୂଳରେ ଅଛନ୍ତି। ତାମାନେ କ'ଣ ରେଜଲ୍ଟ ଦେବେ, ସେଇଟା ପ୍ରିଡ଼ିକ୍ସନ୍ କରାଯାଏ। ସେ ପ୍ରିଡ଼ିକ୍ସନ୍ରେ କ'ଣ ଆପଣ ତିଥି ଜାଣିଲେ ଆଉ ରାଶି ଗୁଡ଼ିକ ଜାଣିଲେ ଏବଂ ଘର ଗୁଡ଼ିକ ମଧ୍ୟ ଆପଣ ଜାଣିଲେ, କେତିକି ମିନିଟ୍ ମଧ୍ୟ 48 ମିନିଟ୍, 48 ମିନିଟ୍ ଦୁଇଟା ଘରେ କୁହାଯାଏ, ସେ ତାହା ବି ଆପଣ ଜାଣିଲେ। ତେବେ ଆମେ ଦେଖିବା ଯେ ଗଣ୍ଡମୂଳରେ ଜନ୍ମ ହେଲେ କ'ଣ କ'ଣ, କ'ଣ ପାଇଁ ଗଣ୍ଡମୂଳ କୁହାଯାଏ। ତେବେ ଦେଖନ୍ତୁ, ଆମର ଯେତେବେଳେ ମୀନରୁ ଆସନ୍ତି ଆମର ମେଷକୁ, ସେତେବେଳେ କ'ଣ ଆମର ମୀନରେ କ'ଣ କ'ଣ ପୂର୍ବ ଭାଦ୍ରପଦ ମାନେ ବୃହସ୍ପତିଙ୍କ ନକ୍ଷତ୍ର ଥାଏ, ଉତ୍ତର ଭାଦ୍ରପଦ ଶନିଙ୍କର ନକ୍ଷତ୍ର ଥାନ୍ତି, ଲାଷ୍ଟ ନକ୍ଷତ୍ର ରେବତୀ ବୁଧଙ୍କର ଥାନ୍ତି। ତେଣୁକରି ବୃହସ୍ପତିଙ୍କର ଆଉ ଶନିଙ୍କର ନକ୍ଷତ୍ରକୁ ସେ ଭୋଗିକି ଯେତେବେଳେ ରେବତୀ ନକ୍ଷତ୍ରରେ ଥାନ୍ତି, ରେବତୀ ନକ୍ଷତ୍ରର 29 ଡିଗ୍ରୀ 12 ମିନିଟ୍ସରୁ ଆରମ୍ଭ କରିକି କ୍ରସ୍ କରନ୍ତି 30 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ଏଠୁ 0 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆସନ୍ତି, ସେଇ ସମୟକୁ 48 ମିନିଟ୍, 48 ମିନିଟ୍କୁ, ତାମାନେ ରେବତୀ ମୀନରେ ଲାଷ୍ଟ ଏବଂ ଅଶ୍ୱିନୀ କେତୁଙ୍କର ନକ୍ଷତ୍ର ଏଠି ଫାଷ୍ଟ, ସେତିକି ମିନିଟ୍କୁ ଆମେ କହିବା ଗଣ୍ଡ ଯୋଗ। ତାପରେ ଆମେ ଯିବା ସିଂହରେ। ସିଂହରେ କିଏ କିଏ ଅଛନ୍ତି? ପୁନର୍ବସୁ ଆମର କର୍କଟରେ ଥାନ୍ତି, ପୁନର୍ବସୁ ନକ୍ଷତ୍ର ବୃହସ୍ପତିଙ୍କର, ପୁଷ୍ୟା ଶନିଙ୍କର, ଅଶ୍ଳେଷା ବୁଧଙ୍କର, ମଘା କେତୁଙ୍କର ନକ୍ଷତ୍ର ସିଂହରେ ଥାନ୍ତି। ତେବେ ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ଏଇ ତିନୋଟି ନକ୍ଷତ୍ରଙ୍କର ମହାଦଶା ଭୋଗ କରିକି ଯେତେବେଳେ ସିଏ ଆସିଥାନ୍ତି ଏବଂ ମଘାକୁ ମାନେ କେତୁଙ୍କ ନକ୍ଷତ୍ରକୁ ଆସିକି ସିଂହକୁ ଆସିଥାନ୍ତି 0ରୁ 3 ଡିଗ୍ରୀ ଭିତରେ ମଘାଙ୍କର ନକ୍ଷତ୍ରରେ, ମଘାଙ୍କ ଡିଗ୍ରୀରେ, ସେତେବେଳେ ତାଙ୍କୁ କୁହାଯାଏ ଗଣ୍ଡଯୋଗ। ଏବଂ ଏଠି ଜ୍ୟେଷ୍ଠାରେ କ'ଣ ବିଛାରେ ମଧ୍ୟ ଆମର ଥାଏ ବିଶାଖା ବୃହସ୍ପତିଙ୍କର, ଅଶ୍ୱିନୀ ଶନିଙ୍କର, ଜ୍ୟେଷ୍ଠା ବୃହସ୍ପତିଙ୍କର। ଏଇ ତିନୋଟି ନକ୍ଷତ୍ର ଏବଂ ତିନି ଜଣଙ୍କ ରାଶିଙ୍କ ସ୍ୱାମୀର ମହାଦଶା କର୍ମକୁ ଶେଷ କରିକି ସେ ଯାଇଥାନ୍ତି ମୂଳାର, ମାନେ ମୂଳାରେ ଜନ୍ମ ହେଇଥାନ୍ତି କେତୁଙ୍କ ନକ୍ଷତ୍ର, ମୂଳାଙ୍କ କର୍ମ ଆରମ୍ଭ ହେଇଥାଏ। ତେବେ କର୍ମ କ'ଣ? ଆମର ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରତ୍ୟେକ ଘରେ ଚାରିଟି କର୍ମ କୁହାଯାଇଛି। ଧର୍ମ ବୃହସ୍ପତିଙ୍କର ସବୁଥିରେ ବିଶାଖା, ପୁନର୍ବସୁ, ପୂର୍ବ ଭାଦ୍ରପଦ। ଶନିଙ୍କର ଅନୁରାଧା, ପୁଷ୍ୟା ଏବଂ ଉତ୍ତର ଭାଦ୍ରପଦ ପ୍ରତ୍ୟେକ ଘରେ। ଏବଂ ଜ୍ୟେଷ୍ଠା ବୁଧଙ୍କର ଏଠି, ଅଶ୍ଳେଷା ଏଠି ବୁଧଙ୍କର, ରେବତୀ ଏଠି ବୁଧଙ୍କର। କେଉଁଠି ରେବତୀ ମୀନରେ, ଅଶ୍ଳେଷା ଆମର କର୍କଟରେ ଏବଂ ଜ୍ୟେଷ୍ଠା ଆମର ବିଛାରେ। ଏଇ ତିନି ଜଣଙ୍କର କର୍ମ ମହାଦଶା ସ୍ୱାମୀଙ୍କର ଯାହା ଯାହା ଫଳ ଭୋଗିକି ଯେତେବେଳେ କର୍ମ ଶେଷ କରିକି ଆଉ ଗୋଟିଏ ମୂଳାକୁ ଯାଇଥାନ୍ତି, ଏଠି ଯେତେବେଳେ ମଘା କେତୁଙ୍କ ନକ୍ଷତ୍ରକୁ ଧନୁକୁ ଯାଇଥାନ୍ତି ଏବଂ ଏଠି ଅଶ୍ୱିନୀ ମେଷକୁ ଯାଇଥାନ୍ତି, ସେତେବେଳେ କ'ଣ ହୋଇଥାଏ ନା ପାଣି ଏବଂ ଜଳର କମ୍ବିନେସନଟା କେମିତି, ଯୁକ୍ତିଟା କେମିତି? ଯୁକ୍ତିଟା ଏମିତି ହେବ କି ଯଦି ନିଆଁଟା ଜଳୁଛି, ପାଣିଟା ପଡ଼ିବ, ନିଆଁଟା ଧପେଇକି ଲିଭିଯିବ। ଯଦି ଆମର ଗୋଟେ ପାତ୍ରରେ ପାଣି ଅଛି ଏବଂ ଅଗ୍ନି ପଡ଼ିଲା, ତେବେ କ'ଣ ଅଗ୍ନିଟା ବୁଝିଯିବ? ତେଣୁକରି ଆପଣଙ୍କର ଯେତେବେଳେ ଆମେ ଏଠି କାର୍ମିକ not ବୋଲିକି କହିଥାଉ, ଯେତେବେଳେ କର୍ମ ସରିଯାଇଛି ଗୋଟେ ଜାଗାରେ, ଆପଣ ଧର୍ମ, ଅର୍ଥ, କାମ, ବୁଧ ଯେତେବେଳେ କାମ ଦେଇଛନ୍ତି, କର୍ମଟା କାମଟା ସାରିଯାଇଛି, ଆପଣ ସରିଯାଇଛି, ମୋକ୍ଷ ଆଡ଼କୁ ଗତି କରୁଛନ୍ତି, ସେତେବେଳେ ଏଇଠି ଗୋଟେ not ସନ୍ଧି ସୃଷ୍ଟି ହେଇଛି। ଇଏ ଏପଟକୁ ଟାଣୁଛି, ସେ ସେପଟକୁ ଟାଣୁଛି, କାମ ଏବଂ ମୋକ୍ଷ। ତେଣୁ ସେଠି କ'ଣ ହୁଏ, ଯେଉଁ ପିଲାମାନେ ଜନ୍ମ ହେଇଥାନ୍ତି ସେମାନଙ୍କର କ'ଣ ହୁଏ କି ପଛ ଜନ୍ମର କଥା ଗୁଡ଼ା ମନେ ପଡ଼ିଥାଏ ଏବଂ ତତ୍ସହିତ ଆମେ ଦେଖିବା ମନେ ବି ପଡ଼ିବ ଏବଂ ସେ ପିଲା ଗୁଡ଼ିକ ବଞ୍ଚି ପାରନ୍ତିନି, କାରଣ ଜଳରୁ ଯେତେବେଳେ ଅଗ୍ନିକୁ ଆସନ୍ତି ସେମାନେ ମୃତ ଅବସ୍ଥାକୁ ଚାଲିଯାଆନ୍ତି। ତେବେ ଏଇ ପିଲାମାନଙ୍କର କ'ଣ ନା ମହାଦଶା, ଗୋଟେ ମହାଦଶାକୁ ଭୋଗିକି ଯେତେବେଳେ ନୂଆ ଗୋଟେ ମହାଦଶାକୁ ଆସନ୍ତି, ସେତେବେଳେ ସିଏ ସେଇଠି ତିଷ୍ଠି ପାରନ୍ତି ନାହିଁ।
ଆକୁ ଗଣ୍ଡଯୋଗ କୁହାଯାଏ। ତେଣୁକରି 27 ଦିନ ପରେ, 27ଟି ନକ୍ଷତ୍ରଙ୍କ ହିସାବରେ 27 ଦିନ, ଛୁଆ ଜନ୍ମ ହେବାର 27 ଦିନ ପରେ ଆମେ ଗଣ୍ଡଯୋଗ କିମ୍ବା ମୂଳା ବୋଲିକି କହି, ଗଣ୍ଡମୂଳ କହିକି ଆମେ ସେଇଟା ପୂଜା କରିଥାଉ ଏବଂ ଏହା ପୂଜା ଅତ୍ୟନ୍ତ ଆବଶ୍ୟକ ମଧ୍ୟ। ଏବଂ ଏହି ପୂଜା ଯଦି ଜନ୍ମ ହେଲା ବେଳେ ଆପଣମାନେ ଜାଣିନାହାନ୍ତି, ଯେତେବେଳେ ବି ଜାତକ ଦେଖେଇଲେ ଆଟଲିଷ୍ଟ ସେତେବେଳେ ଆପଣ କରିଦେବା କଥା। ଏଇ ପିଲାମାନଙ୍କର ପ୍ରେଡିକ୍ସନ୍ କ'ଣ, ତା ବିଷୟରେ ତ ଆମେ ଆଉ ଗୋଟେ ଟପିକ୍ରେ, ଆଉ ଗୋଟେ ସିରିଜରେ କଥା ହେବା। କିନ୍ତୁ ଏଇ ପିଲାମାନେ ବହୁତ ହି ତାଙ୍କୁ ମାର୍ଗଦର୍ଶନ କରିବାର ଆବଶ୍ୟକ ପଡ଼େ। ଏ ପିଲାମାନେ ଭାବନ୍ତି ଯେ ଆମେ ବାରମ୍ବାର ତାଙ୍କ ମନରେ କୋଶ୍ଚିନ୍ ଉଠେ କି ଆମେ କାହିଁକି ଆସିଛୁ ଏଇ ଦୁନିଆକୁ, ଆମେ କ'ଣ କରିବୁ, କିନ୍ତୁ କିଛି ଗୋଟେ ମହତ୍ ଉଦ୍ଦେଶ୍ୟ କରିକି ଯିବୁ। ଏଇ ଯେଉଁ ମହତ୍ ଉଦ୍ଦେଶ୍ୟ ତାଙ୍କ କର୍ମରେ କିମ୍ବା ସମାଜ ପାଇଁ କରିବା, ଏ ପିଲାମାନେ ବେଳେବେଳେ ବହୁତ ଭଲ ନାଁ କରିଥାନ୍ତି। ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକ ଭାବରେ, ଜଣାଶୁଣା ଭାବରେ ସେମାନେ ତିଷ୍ଠନ୍ତି, ଠିଆ ହେଇଥାନ୍ତି, ସେମାନେ ସମାଜ ସେବା କରିଥାନ୍ତି। ତେବେ ଆପଣ ଆଜି ଦେଖିଲେ କି କେମିତି କେମିତି ଆଉ କେଉଁ କେଉଁ ଗ୍ରହ, କ'ଣ ନକ୍ଷତ୍ର ଗୋଚର ହେଲେ ଆପଣ ଗଣ୍ଡଯୋଗ କିମ୍ବା ଗଣ୍ଡମୂଳ କିମ୍ବା ଗଣ୍ଡାନ୍ତ କୁହାହେଇଥାଏ। ତେବେ ଆପଣମାନେ ଜାଣିଲେ କି ଗଣ୍ଡାନ୍ତ କ'ଣ, ଏଇ ଏମାନଙ୍କର ପ୍ରେଡିକ୍ସନ୍ କ'ଣ, ବହୁତ ଭଲ ହେବେ, ନହେଲେ କିଛି ବି କରିବେନି। ତେଣୁକରି ସେଥିପାଇଁ ସେମାନେ କିନ୍ତୁ ସ୍ପିରିଚୁଆଲ ଆଗକୁ ବହୁତ ଗତି କରନ୍ତି, ଆପଣମାନେ ଦେଖିଲେ। ତେବେ ଆମେ ଏଇ ବିଷୟବସ୍ତୁକୁ ଏଇଠି ସାରିବା। ପୁଣି ଗଣ୍ଡଯୋଗ ବିଷୟରେ କଥା ହେବା କି ଏମାନଙ୍କର ପ୍ରେଡିକ୍ସନ୍ କ'ଣ। ତା ଆଗରୁ ମୁଁ ଗୋଟିଏ କଥା କହିଦେଉଛି, ଯାହାର ବୁଧ ଦଶା କରିଥିବେ ସେମାନେ ଏଇ ଚିତ୍ର ଆପଣ ଦେଖୁଛନ୍ତି, ସେଇ ଚିତ୍ର ଆଙ୍କିକି ସୁନାର ଆପଣ ଯଦି ଗଳାରେ ପକେଇବେ, ତା ସହିତ କେତୁଙ୍କର ଯଦି ତମ୍ବାରେ ଏମିତି କରିକି ପକେଇବେ, ତେବେ ଆପଣ ବହୁତ ଲାଭପ୍ରଦ ହେବେ ଏବଂ ଆପଣଙ୍କୁ କିଛି ନା କିଛି ନୂଆ ଉଦ୍ଦେଶ୍ୟ କୁ ଗଢ଼ିବାରେ ସାହାଯ୍ୟ କରିବେ। ତେବେ ଆମେ ଏଇ ବିଷୟବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।